ଦେଖନ୍ତୁ, ଯେଉଁ ଦିନଠାରୁ ଆମର ଓପେନ୍ ୟାର୍ଡ଼ ଫେବ୍ରିକେସନ୍ ସ୍ଥାପିତ ହେଇଛି, ସେଇ ଦିନଠାରୁ ଲେବରମାନଙ୍କ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସେମାନେ ପଞ୍ଚାୟତରେ ନିଜର ଅଭିଯୋଗ ଦାଖଲ କରୁଛନ୍ତି। ମୁଇଁ ସ୍ଥାନୀୟ ସରପଞ୍ଚ ହିସାବରେ ମ୍ୟାନେଜମେଣ୍ଟ ସାଙ୍ଗରେ ବାରମ୍ବାର ଆସିକରି କଥାବାର୍ତ୍ତା କରୁଛି, କିନ୍ତୁ ମ୍ୟାନେଜମେଣ୍ଟକୁ ଅବହେଳିତା ଯୋଗୁଁ ଆଜି ଏହି ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ଯେଉଁ ପ୍ରକାର ଏବେ ସେମାନେ ଲିଖିତ ଦେଇଛନ୍ତି, ଲେବର ଆଉ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ହେଲା 11 ଦଫା ନେଇକରି, ସେ ମଧ୍ୟରୁ ଯଦି ଆଗାମୀ ଦିନରେ ଏଟା ଏଇ ମ୍ୟାନେଜମେଣ୍ଟ ଅଣଦେଖା କଲେ ପ୍ରଶାସନ ଦାୟୀ ରହିବ ଆଉ ମ୍ୟାନେଜମେଣ୍ଟ ଦାୟୀ ରହିବ। ଆମର ପଞ୍ଚାୟତ ଆଉଟସାଇଡ଼ ପଞ୍ଚାୟତରେ ଯେତେ ବି ଅଛି, medium industry scale, medium industry ହେଲା, ବୃହତ ଇଣ୍ଡଷ୍ଟ୍ରି ହେଲା, ମଧ୍ୟମ ଧରଣର ଇଣ୍ଡଷ୍ଟ୍ରି ହେଲା, ଯେଉଁମାନେ ଲେବରମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ସେମାନଙ୍କୁ ଯେଉଁ ଅଭିଯୋଗ ଆସିଛି, ଆଗାମୀ ଦିନରେ ସେ ଯେକୌଣସି ଇଣ୍ଡଷ୍ଟ୍ରିକୁ ଛଡ଼ାଯିବ ନାହିଁ। ନିଶ୍ଚୟ ହେଉଛି ବାସ୍ ଏ ପ୍ରତି କମ୍ପ୍ଲେନ୍ ବି ଆସିଛି। ଆଗାମୀ ଦିନରେ ଯେତିକି ବି ଆଖପାଖରେ ଇଣ୍ଡଷ୍ଟ୍ରିଆଲ ଅଛି, ସବୁ ଇଣ୍ଡଷ୍ଟ୍ରିଆଲ ବିରୋଧରେ ଆକ୍ସନ୍ ନିଆଯିବ।
ଇଭେନ୍ ମାଣ୍ଡିଆକୁଦର ଏରିଆ ହେଲା କି ଆପଣଙ୍କର ଯାହା ଭାବି ନିଅନ୍ତୁ ସାଗଜର ଏରିଆ, ଯେକୌଣସି ମାନେ ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ହେଉ କି ବିନା ପଞ୍ଚାୟତ ଅଣ୍ଡରରେ ବି ଆପଣ ମାନେ ସ୍ୱର ଉତ୍ତୋଳନ କରିବେ କହିକି ଆଶା ରଖିছে।
ଏଟା ନିଶ୍ଚୟ। ଦେଖନ୍ତୁ, ଗୋଟେ ମୁଁ ଲୋକାଲ ସରପଞ୍ଚ ପ୍ରତିନିଧି ହିସାବରେ ମୋର ଏଟା କର୍ତ୍ତବ୍ୟ, ଆଉ ଯେତିକି ପର୍ଯ୍ୟନ୍ତ ମୁଁ ଅଛି ସେତିକି ପର୍ଯ୍ୟନ୍ତ ଲେବରମାନଙ୍କ ନ୍ୟାୟ ଉପରେ ସ୍ୱର ଉତ୍ତୋଳନ କରିବି।
नाम बोलिए।
गोविंद पाल।
कितना साल हुआ यहाँ काम कर रहे हैं?
मेरा तो हो रहा है अभी 8 महीना 9 महीना हो रहा है, 9 महीना हो रहा है।
तो आपका क्या है, 9 महीना में ठीक ठाक पेमेंट मिल रहा है?
पहले तो ठीक ठाक मिल रहा था, अभी 2 महीना से थोड़ा प्रॉब्लम हो रहा है। कंपनी का बहुत सारा प्रॉब्लम है। तो हम लोग बाहर से आया, बंगाल से, मेरा घर माने वेस्ट बंगाल में। तो इधर काम करने के लिए आया तो देख रहा हूँ पहले का कंपनी ठीक ठीक चल रहा था, अभी कंपनी का मटेरियल की वजह से हमारा कॉन्ट्रैक्टर जितना हम लोग वर्क कर रहे हैं उतना काम दे नहीं पा रहा है इधर। वो एक प्रॉब्लम है, इसी वजह से हम लोग का प्रोडक्शन कम हो रहा है, पेमेंट ठीक से नहीं मिला है। ये मेन बात है हम लोग।
कितना महीना से पेमेंट नहीं मिला है आपको?
अभी माने नवंबर का पेमेंट मिला है, दिसंबर तो हो गया। हम लोग का टाइम से नहीं मिल रहा था, अभी बोल रहा है पूरा टाइम से मिलेगा बोल रहा है।
तो टाइम से अगर मिलेगा इन लोग बोल रहा है तो आप उसमें सेटिस्फाई हैं?
हाँ, कंपनी जैसा ये रूल्स बनाया उस हिसाब से मिलेगा तो अच्छा है।
ଆଉ ମୁଇଁ ଇନର୍ ୱାର୍କର ଲେବରଟେ ଆଜ୍ଞା। ଆଉ ଇନ ଶୋଷଣଟା ବହୁତ ଚାଲିଛେ, ବୁଝିଲେ? ଶୋଷଣ ବହୁତ ଚାଲିଛେ। କିଏ କହ ଶୁଣବାକେ ନାଇଁନ, SI ନାଇଁନ, PF ନାଇଁନ। ଆଜି ତକ୍ ବି କାହାର SI medical card ହିଁ ନାଇଁନ। ଗୋଟେ ଲୋକଟେ ଯଦି କିଛି ଇଞ୍ଜୁରଟେ ହେଲା, ତାହେଲେ କିଛି ସୁବିଧା ହିଁ ନାଇଁନ। ତ ଆମେ କର୍ମୁ ତ କର୍ମୁ କାଣା? ଆମକୁ ତ ଏକରେ ସାଲେରୀ ବି ଦେବାର୍ ନାଇଁ କି ଦରମା ଦେବାର୍ ନାଇଁ। 3 ମାସେ 4 ମାସେ ସେ ଦରମା ମିଲୁଛେ। ତ କର୍ମୁ କାଣା ଆଜ୍ଞା? ଘର ଲୋକ କାଣା କର୍ମୁ?
ଆପଣ କେତେ ଦୂର କାମ କରବା ଲାଗି ଏନକେ ଆଇଛନ୍?
ମୋର ହେଇଗଲାଣି ଆଜ୍ଞା 10 ବର୍ଷ ଖଣ୍ଡେ ହେଇଗଲା, ବୁଝିଲେ?
ଆପଣଙ୍କ ଘରଟା କେନୁ କେନିକେ କାମ କରବା ଲାଗି ଏତେ ଦୂର ଆଇଛନ୍, ମାନେ କେତେ ଦୂର ଆଇଛନ୍ ଏନକେ କାମ କରବା ଲାଗି?
ମୁଇଁ ରାଉରକେଲାର ଆଜ୍ଞା। ମୁଇଁ ଏଇନା ଘର ଭଡ଼ା ନେଇକରି ରହୁଛୁ, ତ ମୋତେ ପଇସା ନାଇଁ ମିଲବାର୍, ତ ସେଥିର୍ଲାଗି ବୋଲିକରି ଘର ମାଲିକ ବି ବାହାରୁ ଘର ଛାଡ଼ିଦେ, ତ କେନିକେ ଯିମି ଆଜ୍ଞା ରହବାକେ? ତ ଏନ୍ତା ଯଦି ତାଲିବାନ ଶାସନ ଚଲାବେ ଏନେ ତ କେନ୍ତା କରି ଚଲବା? ଏନେ ସବକର୍ ପେଟ୍ ଅଛେ, ସବକର୍ ପିଲା ଛୁଆ ଅଛେ, ସବକର୍ ଘର ବାର ଅଛେ, ତ ସେଥିର୍ଲାଗି କାଣା କରିପାରମୁ ଆଖେ? ନା ମ୍ୟାନେଜମେଣ୍ଟ ଶୁଣୁଛେ ନା କିଏ ଶୁଣୁଛେ, କିଏ ଶୁଣବାର୍ ନାଇଁ, ଠେକେଦାର ନେଇ କି କିଏ ନେଇ ଏଥିର ଲାଗି।
ଆଜ ଯେନ୍ ନିଷ୍ପତ୍ତି ହେଲା, କାଣା ନିଷ୍ପତ୍ତି ନେ କାଣା ଆପଣ କି ଖବର ମିଳିଲା, କାଣା ଡିସାଇଡ୍ ହେଲା ଆପଣମାନଙ୍କର?
ଡିସାଇଡ଼ ହେଇଛେ ଏଇଟା କି ଆଜ୍ଞା କାଣା ଆମ ଲେବର ମାନଙ୍କୁ ଲେଖି ପଢ଼ି କରି ଦେଇଛନ୍, କାଣା ତାଙ୍କର ଫଇସଲା କରାହଉଛେ। ତ ସେଥିର୍ଲାଗି ଆଜ୍ଞା ସରପଞ୍ଚ ଆଜ୍ଞା ବି ଆସିଛନ୍, ବୁଝିଲେ କି ନାଇଁ? ସେଥିର୍ଲାଗି ତାକୁ ଆମେ ଡକେଇଛୁଁ। ଆଗାମୀ ଦିନ ଯଦି ଏନ୍ତା କଲେ ବୋଲେ ବହୁତ ଜୋରସୋର ହେବା।